ସମସ୍ତ ଉଦ୍ୟମ ସତ୍ତ୍ୱେ ବିହାରରେ ପୁଣି ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ର ଘଟଣା। ରାଜ୍ୟର ଚାରୋଟି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଛାପରାର ବନିଆପୁର ଅଞ୍ଚଳରେ ମହିଷୀ ଚୋରି ଅଭିଯୋଗରେ ତିନି ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଗାଁ ଲୋକେ। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ପିଟାଲରେ ରଖାଯାଇଥିବାରୁ ମୃତକଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ହଙ୍ଗାମା କରିଛନ୍ତି। ବିକ୍ଷୋଭକାରୀ ପୋଲିସକୁ ଟାର୍ଗେଟ କରିବାରୁ ମୃଦୁ ଲାଠିମାଡ଼ ହୋଇଛି। ଗାଁ ଲୋକ ଏମାନଙ୍କୁ ଚୋର ବୋଲି କହୁଥିବା ବେଳେ ଷଡ଼ଯନ୍ତ୍ର କରି ତିନି ଯୁବକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏହି ଘଟଣା ପରେ ଗାଁରେ ବ୍ୟାପକ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ତେବେ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ସେହିପରି ବୈଶାଳୀ ଜିଲ୍ଲା ସରାୟ ଥାନା ସୁନ୍ଦରନଗର ଅଞ୍ଚଳରେ ଲୋକେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ମହୁଆ ରୋଡ ସୁନ୍ଦରନଗରରେ ଥିବା ଏକ ସେଣ୍ଟ୍ରାଲ ବ୍ୟାଙ୍କର ସିଏସ୍ଡି ଲୁଟ୍ କରିବାକୁ ଆସିଥିବା ବେଳେ ଲୋକେ ତାଙ୍କୁ ଧରିବା ସହ ମାଡ଼ ମାରିଛନ୍ତି। ଆରାରେ ଚୋର ଅଭିଯୋଗରେ ଗ୍ରାମବାସୀ ଜଣେ ପିଲାକୁ ପ୍ରବଳ ମାଡ଼ ମାରିଛନ୍ତି। ସେହିପରି ହାଜିପୁର ଲାଲଗଞ୍ଜରେ ଚୋରି ଅଭିଯୋଗରେ ଦମ୍ପତିକୁ ସ୍ଥାନୀୟ ଲୋକେ ପ୍ରବଳ ମାଡ଼ ମାରିଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି।